କଣ୍ଟା ବାଡ଼ିଆ ହେଇଛି, 18-20ଟା ଖଣ୍ଡେ କଣ୍ଟା ବାଡ଼ିଆ ହେଇଛି। ତ ଆମେ ସବୁ ଦେଖେଇବାକୁ ସେଇ ଦେଖିବା ଖତରନାକ ବରଗଛ ଦେଖିବାକୁ ଚାହିଁବୁ।
ରୁହ ରୁହ, କେହି ଯାଉନି, କେହି ଯାଉନି, କେହି।
ଭାଇ, ଭାଇ, ଭାଇ,
କିଏ ସେ ସାଉଣ୍ଡ ହେଲା? ଶୁଣୁ, ଟିକେ ସାଉଣ୍ଡ ଶୁଣ।
ର ର ର।
କିଏ ସେ ସାଉଣ୍ଡ?
ଖତରନାକ ଜାଗା ଏଇ ସବୁ ଅଛି। ତ ଏମିତି ସବୁ ଖତରନାକ। ଏ ବୋଉ, ର, ଏ ର, ଏ ର, ଯାଉନି ଘର। ଜୟ ଜଗନ୍ନାଥ। ମାମୁଁ ପିଣ୍ଟୁ ଭାଇନା, ମୁଁ ଆଶା କରୁଛି ଆପଣ ଭଲ ଥିବା, ବିନ୍ଦାସରେ ଥିବେ। ଆଉ ଆମେ ଆଜି ଏମିତି ଗୋଟେ ଲୋକେସନକୁ ଆସି ପହଞ୍ଚି ଯାଇଛୁ କି ଯାହା ବି ଏଠି ମାନେ ଏଠି ଗୋଟେ ଭାଟି ଥିଲା। ତ ଏମିତି କିଛି ହେବାରୁ କାରଣ କି କିଛି ରେପ୍ କରିକି ଲୋକଙ୍କୁ ପକେଇ ଦିଅନ୍ତି ମାରିକି। ତ ଏମିତି କିଛି ଭାଟିରୁ ଲୋକ ସବୁ ମରିଯାଆନ୍ତି। ତ ଏଠି ବହୁତ ମାନେ ବହୁତ କାରନାମା ହୁଏ। ତ ଆମକୁ କିଛି ଗାଁ ଲୋକ ବି କହୁଥିଲେ। ତ ଆଜି ଆମେ ଏମିତି ଆସିକି ପହଞ୍ଚି ଯାଇଛୁ କି ଆମର ଭାଇ ଆମ ସାଙ୍ଗରେ ଅଛନ୍ତି ସୁଶୀଲ ଭାଇ। ଆଉ ମୁଁ ଯେମିତି ଆପଣଙ୍କୁ କହୁଥିଲି ଆମର ସକାଳ ବ୍ଲଗ୍ରେ ଗୋଟେ ନଥିଲେ ବୋଲି, ତ ଆଜି ଆମକୁ ପଳେଇ ଆସିଛନ୍ତି ସୁଶୀଲ ଭାଇ ଆଉ ରାଜେଶ ଭାଇ, ତ ସନ୍ତୋଷ ଭାଇ, ତ ଆମ ସାଙ୍ଗରେ ଅଭିଷେକ ଭାଇ ବି ଆସିଛନ୍ତି, ଲାଇଟ୍ ଦେଖିଛନ୍ତି ବର୍ତ୍ତମାନ ଇଏ। ତ ଆମ ସାଙ୍ଗରେ ତ ଆପଣମାନେ ଜାଣିଥିବେ ଆମର କ୍ୟାମେରାମ୍ୟାନ୍ ଆଜି ଆମର ଅନି ଭାଇ ଅଛନ୍ତି। ତ ଆମେ ଏମିତି ମାନେ ଏମିତି ଏକ ଲୋକେସନ୍ କି ଇଏ ଲୋକ କୁହନ୍ତି ଆମେ ଏଠି କେତେ ମାନେ କେତେ ବରଗଛରେ କଣ୍ଟା ବାଡ଼ିଆ ହେଇଛି। ତ ଲୋକ କିଳନ୍ତି ଏଠି ଭୂତଙ୍କୁ। ତ ଆମେ ଏମିତି କିଛି ଶୁଣିଛୁ। ତ ଲୋକ ବି କୁହନ୍ତି ଏଠି ବହୁତ ଆକ୍ଟିଭିଟି ହୁଏ। ତ ଆସେ ଏମିତି ମୁଁ ସେ ଦୁର୍ଗା ବାଟିକି ଏବେ ଟର୍ଚ ଦେଖିବାକୁ କହିବି ଭାଇମାନଙ୍କୁ, ତ କ୍ୟାମେରାମ୍ୟାନଙ୍କୁ କହିବି। ତ ଏମିତି ଏକ ଭାଟି, ଏମିତି ଏକ ଇଏ ଜଙ୍ଗଲ, ଇଏ ଏମିତି ଏକ ଇଏ ଏମିତି ଜଙ୍ଗଲ ଇଏ।
ଜଙ୍ଗଲଟା ଦେଖିଦେ ଭାଟିଟା।
ଦେଖନ୍ତୁ ଗାଇସ୍, ଦେଖନ୍ତୁ, ଇଏ ଏମିତି ଏକ ଜଙ୍ଗଲ, ପୁରା ଚାରିଆଡ଼େ ପୁରା ଏମିତି ଜଙ୍ଗଲ ଇଏ। ତ ଲୋକ ମାନେ ମାରିକି ଫୋପାଡ଼ି ଦେଲେ ବି ଲୋକ ମାନେ ଜାଣିପାରନ୍ତିନି। ତ ସେଥିପାଇଁ ଗାଁ ଲୋକ ଆମକୁ କହିଲା କ'ଣ, ତ ଆମେ ଏମିତି ଆସିକି ଲୋକେ ମାନେ ଏମିତି ଆସିକି ଆମେ ଏକ୍ସପିରିଏନ୍ସ ନେଉଛେ ଜାଗାରେ। ତ ଆମେ ଏବେ ଦେଖିବା, ଆଗକୁ ଆଗକୁ ଯିବା। ତ ଏବେ ଆମେ ଆସିଲା ପୂର୍ବରୁ ବି ବହୁତ ଆକ୍ଟିଭିଟି ହେଲାଣି ଆମର। ମାନେ ଟାଇମ୍ ମୋବାଇଲ ତ ମୋ ପାଖରେ କ୍ୟାମେରା ଚାଲିଛି ମୋର। ତ ଏବେ ଟାଇମ୍ ହେବଣି 12:30 ପିଲା ହେଇଯିବଣି। ତ ଯଦି ମାନେ ଆମେ ପଶୁ ପଶୁ ବି ଏମିତି ସବୁ ସାଉଣ୍ଡ ହେଉଛି ଯେ ଆମକୁ ତ ମାନେ ପଶିବାକୁ ହିଁ ଭୟ ଲାଗିଲା। ତ ଆମେ ଆପଣଙ୍କ ପାଇଁ ଏତିକି କଷ୍ଟ କରୁଛୁ, ଗୋଟେ ଲାଇକ୍ ଗୋଟେ ସବସ୍କ୍ରାଇବ୍ ପାଇଁ। ତ ଆମେ ଏବେ ଆଗକୁ ଆଗକୁ ଯିବା ଆଉ ଦେଖିବା। ତ ଆଉ ମୁଁ କହିବି କ୍ୟାମେରା ଲାଇଟ୍ ଗୋଟେ ଦେବାକୁ କ୍ୟାମେରାମ୍ୟାନକୁ। ତ ସୁଶୀଲ ଭାଇ, ଆଗକୁ ଆସ, ପଛରେ କାହିଁ ରହିଲ, ଆଗକୁ ଆସ।
ଗଣୁ ତ ଲାଇଟ୍ ଦେଖୁଛ ନା?
ତମେ ଲାଇଟ୍ ଧରିକି ହେଲା।
ମୁଁ ତ ତୋର ଲାଇଟ୍।
କେହି ଡରିବେନି। ଆରେ, ପାଣି ବୋତଲ ଆଣିଲଟି?
ପାଣି ବୋତଲ, ହଁ, ଆମର ବ୍ୟାଗରେ ଅଛି ପାଣି ବୋତଲ, କିଛି ଅସୁବିଧା ନାହିଁ, ଆସ।
ପାଣି ବୋତଲ।
ଅସୁବିଧା କିଛି ନାହିଁ। ତ ଦେଖନ୍ତୁ, ଏଇ ଏମିତି ଭାଟି ଏସବୁ ଏମିତି କିଛି ଅଛି, ଏସବୁ ଜଙ୍ଗଲ ଅଛି। ତ ଏମିତି ସବୁ ମାନେ ଏସବୁ ଲୋକ କୁହନ୍ତି। ତ ଭାଟି ଆମର ଥିଲା, ଏ ଯେଉଁ ଭାଟି ଗୋଟେ ଏମିତି ଗୋଟେ ମାନେ ଆକ୍ସିଡେଣ୍ଟ ହେଇଥିଲା କି ଭାଟି ଆକୁରେ। ତ ଲୋକ ଦୀର୍ଘ ମାନେ 20-25 ଟଙ୍କା ଲୋକ ମରିଯାଇଥିଲେ। ଲୋକ ଏଇ ଗାଁ ପାଖ ଲୋକ ସବୁ କୁହନ୍ତି କି ତ ଏଠି ସବୁ ଆକ୍ଟିଭିଟି ହୁଏ ଆଉ ଏମିତି ସବୁ ମାନେ ସବୁ ଏମିତି ସବୁ ଠିଆ ହେଇଯାଆନ୍ତି ଆଗରେ। ଏମିତି ସବୁ ଲୋକ ବି ଏପଟେ ଯିବା ଆସିବା, ଏମିତି ଗୋଟେ ନଈ ବନ୍ଧ ରୋଡ଼ ଇଏ। ତ ଲୋକ ରାତି 6ଟା ପରେ ବି ଏପଟେ ଯିବା ଆସିବା କରନ୍ତି, 6-7ଟା ପରେ ବି ଯିବା ଆସିବା କରନ୍ତିନି। ତ ଗାଁ ଲୋକ ଏମିତି ଆମକୁ କିଛି କହୁଥିଲେ। ତ ଆମେ ଆସିକି ପହଞ୍ଚି ଯାଇଛୁ ଆଜି ରାତି 12ଟା 12:30ରେ। ତ ଆମକୁ ପଶୁ ପଶୁ ତ ବହୁତ ଭୟ ଲାଗିଲା। ତ ଏମିତି ମାନେ ଏମିତି ସାଉଣ୍ଡ।
ସେ ଜଙ୍ଗଲ ଟିକେ, ଜଙ୍ଗଲରୁ ଲାଇଟ୍ ଜଙ୍ଗଲରୁ ଲାଇଟ୍ ପଡ।
ତ ଏଇ ସବୁ ଏମିତି ସବୁ ଜଙ୍ଗଲ।
ଦେଖି ଦିଅନ୍ତୁ ଜଙ୍ଗଲଟା କେମିତି।
ତ ଆମେ ଆସିଯାଇଛୁ ଟୋଟାଲ ଆଜି 6 ଜଣ, 7 ଜଣ ଆସିଯାଇଛୁ। ତ ଇଏ ସବୁ ଏମିତି ସବୁ ଜଙ୍ଗଲ ସବୁ ଅଛି। ତ ଦେଖନ୍ତୁ ଗାଇସ୍, ଏମିତି ସବୁ ଖତରନାକ ଖତରନାକ ଗଛ ସବୁ ଅଛି।
ସେଇଭଳିଆ ଲାଇଟ୍ ସେଇଟା ବଢ଼ିଆ।
ତ ଆମେ ସବୁ ଏବେ ଆଗକୁ ଆଗକୁ ଯିବୁ।
ମାନେ ଜାଗାରେ ଗୋଟେ 20-25 ବୋଧେ ଆଉ କାମ ନାହିଁ।
ହଁ।
କେବେ?
10 12 ବର୍ଷ ହେଲାଣି, କିଛି ଚାଲୁନାହିଁ।
ହଁ।
ସେଇ ଯୋଉ ଜଙ୍ଗଲ ହେଇଗଲାଣି ଏଠି ଆଉ।
ହେଇଯିବନି, କାହିଁକି ଲୋକ ସବୁ କହନ୍ତି ଏମିତି ସବୁ ମଲା ପରେ ସବୁ ତ ଲୋକ ଏମିତି ସବୁ କହୁଥିଲେ ସବୁ।
କାମ ବୋଧେ ଛାଡ଼ି ଦେଇଛନ୍ତି।
ତ ଲୋକ ସବୁ ଏମିତି ସବୁ କାମ ସବୁ ଛାଡ଼ିକି ସବୁ ଯୋଉ ରେପ୍ କରିକି ପକେଇଲେ, ତ ରେପ୍ କରିକି ଲୋକଙ୍କୁ ମାରିଦେଲେ। ତ ଏମିତି ସବୁ ଝିଅ ପିଲାଙ୍କୁ ଏମିତି କିଛିଟା ଆମେ ଶୁଣିଛୁ, ଝିଅ ପିଲାଙ୍କୁ ରେପ୍ କରିକି ସବୁ ମାରିଦଉଛନ୍ତି। ସେଥିପାଇଁ ଲୋକ ସବୁ ଭାଟି ଛାଡ଼ିକି ପଳେଇଥିଲେ। ଆଉ ଯାହା ବି ଲୋକ ମରିଥିଲେ ସବୁ ଥିଲେ, କାମ ବି ଚାଲୁଥିଲା। ତ 10 ବର୍ଷ ତଳେ ଏମିତି ସବୁ ଲୋକ ସବୁ ରେପ୍ କରିକି ପକେଇଲେ, ତ କିଛି ମାରିଦେଲେ। ତ ଏମିତି ସବୁ କରିକି ଏମିତି ସବୁ ଲୋକ ସବୁ ବାଟି ଲୋକ ଏବେ 10 ବର୍ଷ ଛାଡ଼ିକି ପଳେଇଛନ୍ତି। ତ ଏବେ ବି ଏମିତି ଏବେ ଆମେ ରିସେଣ୍ଟଲି ଶୁଣିଥିଲୁ, ତ ଏଇ 10-15 ଦିନ ତଳେ ତ ଜଣଙ୍କୁ ରେପ୍ କରିକି ଏଠି ମାରି ଦେଇଥିଲେ। ଏବେ ଆମେ ଶୁଣିଥିଲୁ, ଏବେ ରିସେଣ୍ଟଲି ଗାଁ ଲୋକ କହୁଥିଲେ, ତ ଶୁଣିଥିଲୁ ଆମେ। ତ ଏମିତି ସବୁ ଗଛ ଅଛି ଗାଇସ୍, ଏମିତି ସବୁ ଗଛ ଅଛି।
କିଏ ଡରିବନି ହେଲା।
ଏ ସମସ୍ତେ ଆମ ପାଖରେ ଦିଅଁ ଜିନିଷ ଆମ ପାଖରେ ଆଜି ଅଛି ତ ଅଛି। ଆମ ପାଖରେ ଦିଅଁ ଜିନିଷ ଆସି ଗାଇସ୍ ଅଛି।
ଆଜି ଅଛନ୍ତି, ଆଜି ରାଜେଶ ଭାଇ ଆମର ହନୁମାନଙ୍କର ଟେକିକି ଆଣିଛନ୍ତି।
ତ ମୁଁ ବି ମୋତେ ବି ରିସେଣ୍ଟଲି ମୋତେ ଗାଁ ଲୋକ ସବୁ କହିଲେଠୁ ମୋତେ ଭୟ ଲାଗିଲା। ତ ମୁଁ ଏବେ ଗୋଟେ ହାତରେ ଗୋଟେ ଦିଅଙ୍କ ଜିନିଷ ବି ବାନ୍ଧିକି ଆସିଛି। ତ ଲିଟରଲି
ସନ୍ତୋଷ ଭାଇ, ତମର କଣ ଦିଅ ଜିନିଷ?
ମୋର
ତମେ ତ ଅଭୟ, ଆଉ ତମର କଣ ଜିନିଷ ଦରକାର?
ହନୁମାନ ଚାଳିଶା।
ତମକୁ ଦେଖିଲେ ଲୋକ ଡରିବେ, ତମେ କଣ ଲୋକ
ମୋର ହନୁମାନ ଚାଳିଶା ମନେ ଅଛି।
ନା ନା, ସନ୍ତୋଷ ଭାଇ କି ଦେଖିଲେ ଲୋକ ଡରିବେ, ଆଉ ଭୂତ ଡରିବେ, ଆଉ ସିଏ କଣ ଭୂତକୁ ଡରିବେ?
ଗାଇସ୍, ଅଭିଷେକ ଭାଇ, ଆଗକୁ ଆସନ୍ତୁ।
କଣ କରିବା?
Guys, ମୁଁ କହୁଛି କି ଗାଇସ୍, ପାଟି ମୁଁ କହୁଛି ଗାଇସ୍, ଆମର ଯଦି ବି କିଛି ରିସେଣ୍ଟଲି ହେଲା କଣ,
ଯେତିକି ତ ସେତିକି ଭୟ ଲାଗୁଛି।
ଲାଇଟ୍ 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 ଲାଇଟ୍।
ତ ଆମର ହନୁମାନ ଚାଳିଶା ବୋଲିବାକୁ ସମସ୍ତେ ଲାଗିଯିବ।
ଆମର ମନେ ଅଛି।
ମନ ଅଛି ତ ସମସ୍ତ ହନୁମାନ ଚାଳିଶା ବୁଲିବାକୁ ଲାଗିଯିବ। ଆଉ ଯଦି ବି କଣ ହେଲା, କେହି ଦୌଡ଼ିବନି ଏଠୁ, ବୁଝିଗଲ ନାଇଁ? କେହି ଦୌଡ଼ିବନି। ତ ଏକା ସମସ୍ତେ ସାଙ୍ଗ ହେଇକି ଯିବା।
ରହିବା।
କେହି ଦୌଡ଼ିବନି ଏଠୁ ଟୋଟାଲ, କେହି ଦୌଡ଼ିକି ଆଗ ଯିବାକୁ ଚେଷ୍ଟା କରିବନି। ତ ଆମେ ଏମିତି ଦୌଡ଼ି ଯାଉଥିବା, ଆଗରୁ ଆମକୁ କିଏ ପେଲିଦବ। ଆମ ସାଙ୍ଗରେ ତ ନଥିବ ନା, ଆମ ପାଖରେ ଦିଅ ଜିନିଷ କିଛି ନଥିବ।
ଏକାଠି ଯଦି କଣ
ତା ପାଖରେ ଅଛି, ମୋ ପାଖରେ ଅଛି, ତୋ ପାଖରେ କିଛି ନାହିଁ, ତା ପାଖରେ କିଛି ନାହିଁ, ତା ପାଖରେ କିଛି ନାହିଁ। ଆମ ପାଖରେ, ଆମ ଦି ଜଣଙ୍କ ପାଖରେ ଦିଅ ଜିନିଷ ଅଛି। ଆମ ଦି ଜଣ ସମସ୍ତେ ମାନେ ସାଙ୍ଗସାଥି ହେଇକି ରହିଲେ କିଛି ଭୟ ଲାଗିବନି ଆମକୁ। ତ ଆମେ ଦୂରକୁ ଗଲେ ଆମକୁ ବହୁତ ଭୟ ଲାଗିବ, ବୁଝିପାରୁଛନ୍ତି?
ମୋବାଇଲ ସାଇଲେଣ୍ଟ କର।
ଏମିତି କିଛି ଅସୁବିଧା ହେବା ନାହିଁ କି ତ କେହି ଦୌଡ଼ିକି ଯିବନି ବି। ଯଦି କ'ଣ ସାଉଣ୍ଡ ହେଲା, ବହୁତ ଜୋରେ ସାଉଣ୍ଡ ହେଲା କି କ'ଣ ହେଲା, ତ କେହି ଦୌଡ଼ିକି ଯିବାକୁ ଚେଷ୍ଟା କରିବନି, ସମସ୍ତେ ସାଙ୍ଗରେ ଯିବା। ତ ଗାଇସ୍, ଏମିତି କିଛି ଜଙ୍ଗଲ ସବୁ। ତ ଗାଇସ୍, ଯେମିତି ମୁଁ କହୁଥିଲି କି ଆଉ ଏମିତି ସବୁ ଖତରନାକ ଗଛ, ଯେଉଁ ବର ଗଛରେ ସବୁ କଣ୍ଟା ବାଡ଼ିଆ ହେଇଛି, 18 20ଟା ଖଣ୍ଡେ କଣ୍ଟା ବାଡ଼ିଆ ହେଇଛି। ତ ଆମେ ସବୁ ଦେଖେଇବାକୁ ସେଇ ଦେଖିବା ଖତରନାକ ବରଗଛ ଦେଖିବାକୁ ଚାହିଁବୁ। ତ ମୁଁ କ୍ୟାମେରାମ୍ୟାନ୍ କହୁଛି ମୋ ପଛରେ ଆସିବାକୁ, ଆମ ବରଗଛ ଦେଖିବାକୁ ଚେଷ୍ଟା କରିବି। ତ ଗାଇସ୍, ଇଏ ହେଲା ସେ ବରଗଛ। ତ ଏମିତି ସବୁ କିଛି ବରଗଛ ଅଛି। ତ ଗାଇସ୍, ପୁରା ଖତରନାକ ବରଗଛ ଅଛି ଗାଇସ୍। ତ ଏ ଦେଖିକି ଆସ, ସବୁ ସାପ ବଙ୍ଗରା ମୁଁ
ଏ ଜାଗା ପୁରା ଖତରା ଜାଗା। ସମସ୍ତେ ପରିଶ୍ରମ କରି ଯାଇଛନ୍ତି ଭୂତ ଦେଖିବାକୁ, ଭୂତ ଦେଖା ଦଉନି ଆମକୁ।
ଜଙ୍ଗଲ ହେଇଯାଇଛି ପୁରା।
ଏମିତି ସବୁ ଖତରନାକ ଅଛି ଗାଇସ୍।
ଚପଲ ମୋର ହେଇଗଲା, ଏ ଚପଲ ମୋର କୁଆଡ଼େ?
ବାଗେଇକି ଆସ ହେଲା।
ତଥାପି ଗାଇସ୍, ମୁଁ କହୁଛି ଆପଣଙ୍କୁ, ତ ମୁଁ ଯାଇକି ସେ ବରଗଛ ପାଖକୁ ଦେଖେଇବି ଆପଣଙ୍କୁ। ତ ଯିବାକୁ ଆମକୁ ବହୁତ ଭୟ ଲାଗୁଛି, ତ ମୁଁ ଯାଇକି ଦେଖେଇବି ଆପଣଙ୍କୁ। ତ ମୁଁ ଦେଖେଇବି। ତ ମୁଁ ଏବେ ଏମିତି ଖତରନାକ ବରଗଛ ସବୁ ଦେଖନ୍ତୁ ଗାଇସ୍, ସେଠି ତ କ'ଣ ଗୋଟେ ବାଡ଼ିଆ ହେଲା ବେଳେ ପୁରା ଦେଖନ୍ତୁ ଗାଇସ୍, ଏ ସବୁ ଡାଳ ମାନଙ୍କରେ ବହୁତ କଣ୍ଟା ବାଡ଼ିଆ, ଏ ସବୁ ଯୋଉ କଣ୍ଟା ବାଡ଼ିଆ, ଯୋଉ ଲୋକ ସବୁ ଯୋଉ ଭୂତ ସବୁ କିଳନ୍ତି। ତ
କଣ ସେଟା ଦେଖ, ଲାଇଟ୍ ପକା, ଲାଇଟ୍ ପକା, ଲାଇଟ୍ ପକା ସେଠି।
ଲୋକ ସବୁ କିଳନ୍ତି।
ଏ ସେଠି ଲାଇଟ୍ ପକା, ଯୋଉଠି ବାହାରିଛି କଣ?
ସେଇଠି କଣ
ଅଛି ଗାଇସ୍? ଏଇଠି କଣ ଦେଖାଯାଉଛି ଗାଇସ୍?
କିଏ ସେଠି?
ଏଇଟା ସବୁ କିଏ? ଏଇଟା କିଏ ଗାଇସ୍? ତ ମୁଁ ଦେଖିବାକୁ କ୍ୟାମେରାମ୍ୟାନ୍ କହିବି ମୋ ସାଙ୍ଗରେ ଆସିବାକୁ। ତ ଆସ।
ଚାଲ ଚାଲ, ଛୋଟିଆ ଜାଗାକୁ କଣ ବାଗେଇ ଦେଖିକି ଯାଅ।
ସେଇଟା କଣ ଗୋଟେ ବସ୍ତି ନା କଣ?
ଏଟା କଣ ଡିଗ୍ରୀ ଏଟା?
ଗାଇସ୍, ଏଇଟା ଗୋଟେ ଖତରନାକ ମୁହଁ ଟାଇପର ଦେଖାଯାଉଛି। ମୁଁ କ୍ୟାମେରାମ୍ୟାନଙ୍କ ଆଗକୁ ଆସିବାକୁ, କ୍ୟାମେରାମ୍ୟାନ୍ ଆଗକୁ ଆସ, ଆଗକୁ ଆସ। ତ ସେଇଟା
ଭୟ ଲାଗିଲାଣି।
ଏଟା କଣ କିରେ, ଦିଶା ଖିଆ କି?
ଦିଶା କିଏ ନୁହଁ ଗାଇ, ସେଇଟା କଣ ଗୋଟେ ଏମିତି ଗୋଟେ ମୁହଁ ଟାଇପର, ଯେମିତି ଆମର ସେମିତି।
ଲାଇଟ୍ ଲାଇଟ୍ ସେଇଠି, ଲାଇଟ୍ ସେଇଠି, ଲାଇଟ୍ ପକା।
ସେମିତି ଏ ଜଣ ତଳକୁ ପକା, ଜଣ ଉପରକୁ ପକା, ଦେଖାଯିବ।
କଣ?
ତଳକୁ ପକଉନୁ, ଲାଇଟ୍ ତଳକୁ ପକା, ଲାଇଟ୍ ତଳକୁ ପକା, ଲାଇଟ୍ ତଳକୁ ପକା।
କଣ ବାଳ ଲାଇଟ୍ ପକଉନ ତମେ?
ଦେଖାଯାଉନି ତତେ।
ଏଇ ଲାଇଟ୍ଟା, ଲାଇଟ୍, ଏଇ ଲାଇଟ୍ଟା ତଳକୁ ପକା, ତ ଦେଖାଯିବ। କ୍ୟାମେରାରେ ଆସିବାକୁ ମୁଁ ଚେଷ୍ଟା କରିବି। ତ କ୍ୟାମେରା ଆଣେ, କ୍ୟାମେରା ଆଣେ।
କ୍ୟାମେରା କଣ ଭିତରେ ପଶିଛୁ ନା କଣ? ଏଟା କଣ ତା ଭିତରେ?
ଭଲସେ ଦେଖନ୍ତୁ।
ସେଇଟା କଣ ଦେଖାଯାଉନି।
ଦେଖନ୍ତୁ, ତଥାପି ଜୁମ୍ ଅଛି। ଲାଇଟ୍ ଲାଇଟ୍ ସେଇଠି ଦିଅ।
ଖତରନାକ।
କଣ ଗୋଟେ ପୁରା ଖତରନାକ ଜିନିଷ ଭଳିଆ ଲାଗୁଛି ଏଟା। କଣ ଏଟା? କଣ ଭୂତା ବାଡି ହେଇଛି କଣ? ପଳେଇବା, ଯାନା ଏଠିକି। ଯାନା ଯାନା।
ଭିତରୁ ଯାନା, ଭିତରୁ।
ହଁ, କାଇଁ ପାଟି କରୁଛୁ? ଆମେ ଯାଇକି ଦେଖିବା, କାଇଁ ବ୍ୟସ୍ତ ହଉଛୁ?
ବ୍ୟସ୍ତ ହଉଛୁ ଇଏ ନାଇଁ, ଆପେ ନିଜେ ଆପେ ବଜିଲେ ବାପର ନା, ବ୍ୟସ୍ତ ହଉଛୁ।
ଆସ ହରି, ଆସ ହରି।
ତ ଆମେ ଏଠୁ ଯିବାକୁ ଚେଷ୍ଟା କରିବୁ ଗାଇସ୍।
ଭୟ ଲାଗିଲାଣି।
ଭୟଙ୍କର ଭୟଙ୍କର ଲାଗୁଛି ଗାଇସ୍।
କଣ ଏଇଟା? ଏଇଟା କଣ?
କି କଣଟେ?
ତ ଗାଇସ୍, ସାଉଣ୍ଡ ବି ବହୁତ ହଉଛି, ସାଉଣ୍ଡ ସବୁଟା କ୍ୟାପଚର କରୁଥିବେ ଗାଇସ୍। ତ ସାଉଣ୍ଡ ତ ବହୁତ ହଉଛି ଗାଇସ୍।
ଭାଇରେ।
କିଏ କିରେ?
କିଏ ସେଠି? ଚାଲ ଚାଲ। ହଁ, ହନୁମାନ ଚାଳିଶା ପାଠ କର।
ଏ ତ ଗାଇସ୍, ଦେଖୁଛୁ, ସେଠି ଆଉ କିଛି ନାହିଁ। ତ ସେଠି ସେମିତି ଦେଖାଯାଉନି।
ନାହିଁ ଭାଇ, ନାହିଁ ଭାଇ, ଟର୍ଚ ସେଇଠି ପକା। ନାହିଁ ଭାଇ।
ତ ଗାଇସ୍, ସେମିତି କିଛି ନାହିଁ ସେଠି।
କିଏ ସେ?
ତ ଗାଇସ୍, ଲିଟରାଲି ବହୁତ ଭୟ ଲାଗୁଛି। ଦେଖନ୍ତୁ, ରୁମ ଟାଙ୍ଗି ଗଲାଣି ଗାଇସ୍, ରୁମ ସବୁ ଟାଙ୍ଗି ଗଲାଣି ଗାଇସ୍।
କିଏ କିଏ ସେଠି?
ଗାଇସ୍, ଖତରା ବହୁତ ଭୟ ଲାଗୁଛି।
କିଏ ସେଇଠି ଥିଲା?
ଯିଆ।
ଆଗ, ଆଗ, ଆଗକୁ ଯା, ଆଗକୁ ଯା।
ଟିକେ ଆଗକୁ ଚାଲୁନ ଯିବା।
ଆଗକୁ କଣ ଯିବା? ଭୟ ଲାଗୁଛି।
ଆଉ ଗୋଟେ
ହଁ, ଟିକେ ରହିଥାଅ। ଦେଖିକି ଯାଅ ହେଲା।
ଦେଖିକି ନ ସେ ବଗ ବଗ।
ଆଉ ଟିକେ ଯିବା। ସୁଶୀଲ ଭାଇ, ଆଉ ଟିକେ ଯିବା ଆଗକୁ। ତ ଗାଇସ୍, ମୁଁ ଯେମିତି ସେ ବରଗଛରେ ଏବେ ଏମିତି କିଛି ସାଉଣ୍ଡ ଲାଗିଛି, ମୁଁ ଆଉ ସେଠିକି ଯିବାକୁ ଚେଷ୍ଟା ବି କରିବିନି। ତ ଏବେ ବି ଆଉ ସେଠିକି ଆସିବି ନାହିଁ। ତ ଆଗକୁ ମୁଁ ଏବେ ଆଗକୁ ଆଗକୁ ଯାଇକି ଆଗକୁ ଆଗକୁ ଯିବି। ତ ଆଗକୁ ଆଗକୁ ମୁଁ ଯିବାକୁ ଚେଷ୍ଟା କରିବି। ତ କ୍ୟାମେରାମ୍ୟାନ୍ ଆସ। ତ କ୍ୟାମେରାମ୍ୟାନ୍ କହୁଛି, ଦେଖ ଗାଇସ୍, ଏମିତି ଦେଖ, ସବୁ ଖତରନାକ ଗଛ ସବୁ ଅଛି। ଗାଇସ୍, ଦେଖ, ଏଇ ସବୁ ଖତରନାକ ଗଛ ସବୁ।
ଭୟଙ୍କର ଗଛ।
ପୁରା ଭୟଙ୍କର ଗଛ ଦେଖୁନୁ, ପୁରା ଏମିତି ଏମିତି ସବୁ ଗଛ ପୁରା ଝାମ୍ପୁଲା ହେଇକି ଅଛି। ଦେଖୁନୁ କେମିତି ଗଛ ସବୁ ପୁରା ଏମିତି ସବୁ ଗଛ ଅଛି। ତ ମୁଁ କହିବି ଏବେ ପରେ ଆସିବାକୁ କ୍ୟାମେରାମ୍ୟାନକୁ।
ଏ ରହିଥା ରହିଥା, ଟିକେ ଧୀରେ ଧୀରେ ଚାଲ।
ଏଠି ଜୋର କାଇଁ ଯାଉଛୁ?
ଦେଖନ୍ତୁ ଏଇ ସବୁ।
ଯୋଉ ଏରିଆ ସବୁ ଦେଖ, ଯୋଉଭଳିଆ ଦେଖାଯାଉଛି, ୟା ଭିତରକୁ ଆଉ କଣ କରାଯାଇ ପାରିବ?
ମୁଁ ତ କ୍ୟାମେରାମ୍ୟାନ୍ କହିବି, ମୁଁ ତ କହୁଛି ଏ ଜାଗା କିଛି ତ କିଛି ଗଭର୍ଣ୍ଣମେଣ୍ଟକୁ କହିବି ତ ଜାଗା ଏଇ ଯେଉଁ କିଛି ଘର ତିଆରି ଦେବାକୁ, ତ କିଛି ନହେଲେ କିଛି ତ ଗୋଟେ ପ୍ଲେସ୍ ହିଁ ବନେଇ ଦେବାକୁ। ତ ଏମିତି କିଛି ଯଦି ସାଉଣ୍ଡ ଆସୁଛି ତ ଖତରନାକ ଗାଇ ସାଉଣ୍ଡ ଆସୁଛି। ମୁଁ ତ ପାର୍କ ଟାଇପ୍ର କରିଦିଅ, କିଛି ଅସୁବିଧା ନାହିଁ।
କିଛି ନହେଲେ ଆଟଲିଷ୍ଟ ପାର୍କ ନହେଲେ
ନଈକୂଳ ଜାଗା, କିଛି ଅସୁବିଧା ନାହିଁ। ପାର୍କ ଟାଇପ୍ର କରିଦେବ, କିଛି ଅସୁବିଧା ନାହିଁ। ଏମିତି ପଡ଼ିକି ରହିଲେ କି ମାନେ ମୁଁ କହୁଛି ଏମିତି ସବୁ ଜାଗା
ପକେଇଲୁ।
ତ guys, ଆସ, ମୁଁ କହିବି ଏବେ। ତ ଏମିତି ସବୁ ଖତରନାକ ସବୁ ଜାଗା ଏଇ ସବୁ। ତ guys, ଆହୁରି ଗୋଟେ ଇଏ ଖତରନାକ ଗଛ ସବୁ।
ଛାଡ଼, ଦେଖନ୍ତୁ ଗାଇସ୍, ଜଙ୍ଗଲ ଦେଖନ୍ତୁ।
ଜଙ୍ଗଲ ଦେଖନ୍ତୁ ଗାଇସ୍।
ଚାରିଆଡ଼େ ପାୱାର ପାଉନି।
ଲାଇଟର ଚାର୍ଜ ସରି ସରି ଆଇଲାଣି ଆମର।
ବହୁତ ସମୟ ଗାଇସ୍।
ବହୁତ ସମୟ।
ମାନେ ଲିଟରାଲି ଗାଇସ୍, ବହୁତ ମାନେ ବହୁତ କଷ୍ଟ କଲାଣି। ତ ଏବେ ଲାଇଟ୍ରୁ ସବୁ ଚାର୍ଜ ବି ସରି ସରି ଆସିଲାଣି। ତ କ'ଣ ଗୋଟେ କ୍ୟାମେରା ଦେଖାଉଛି ସେଠି, ଆସ। ତ ସେ ଗୁମ୍ଫାରେ କ'ଣ ଗୋଟେ ଦେଖାଉଛି, କ'ଣ ଗୁମ୍ଫା ଟାଇପ୍ର ଅଛି ସେଠି କ'ଣ ଗୋଟେ କି?
କଣ ଅଛି?
ଗାଇସ୍, ଗୁମ୍ଫା ଟାଇପ୍ର କ'ଣ ଗୋଟେ ଅଛି, ଦେଖ ଗାଇସ୍।
ଗୁମ୍ଫାଟେ, ଗୁମ୍ଫାଟେ।
ଗୁମ୍ଫାଟେ ନା, ଗୁମ୍ଫାଟେ ନା?
ହଁ।
ହଁ ଗାଇସ୍, ଗୁମ୍ଫାଟେ।
କଣ ଅଛି ବୋଧେ ତା ଭିତରେ।
କ'ଣ ଅଛି? ହଁ, କ'ଣ ଦେଖା ହଉଛି ବା?
ଆରେ।
କ'ଣ ଦେଖା ହଉଛି?
କଣଟେ?
ଆରେ ଦେଖା ହଉଛି ଗାଇସ୍, ମୁଁ କ୍ୟାମେରା ନ କହି ଭଲ ଟିକେ ଦେଖିବାକୁ। ଗାଇସ୍, କ'ଣ ଦେଖା ହଉଛି ଗାଇସ୍ ତା ଭିତରେ? ତ ଗାଇସ୍, ତା ଭିତରେ ଗୋଟେ ଘର ଭଳିଆ ଦେଖା ହଉଛି ସେ ଗୁମ୍ଫା ଭିତରେ।
ଭୂତ ଘର।
ଏ, ଯିବା ଗୁମ୍ଫା ଭିତରକୁ।
ଯିବା।
ଭାଇ।
ଭାଇରେ, ଏତେ ଖତରା, ଯାଇ ହେବନି।
ତ ଗାଇସ୍, ଦେଖ, ସେ ଗୁମ୍ଫା ଭିତରକୁ ସେ ବରଗଛ ସବୁ ବାହାରିଛି।
Haunted place.
ତ ଗାଇସ୍, ଲିଟରାଲି ବହୁତ ଭୟ ଲାଗୁଛି ଗାଇସ୍। ତ ସେ ଗୋଷ୍ଟ ମାନେ ସେ ଭିତରକୁ ମୁଁ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ ଗାଇସ୍, ଏ ସବୁ ବରଗଛ ସବୁ ଦେଖନ୍ତୁ ଗାଇସ୍, ସେ ଗୁମ୍ଫା ପାଖରୁ ସବୁ ବାହାରିଛି ଏ ସବୁ। ତ ସେ ଗାଇସ୍, ଛାଡ଼ିକି ବି ଘର ଅଛି।
ନାଇଁ, ଏଟା ଘର ନେ।
କଣ ଅଛି?
ନାଇଁ, ସେଟା ଉଇଙ୍କା ଭଳିଆ ଦେଖାଯାଉଛି, ଘର କଣ?
ଜଣା ପଡୁଛି।
ଜଣା ପଡୁଛି ଘର ଟାଇପର।
ଯିବା ସେଠିକି?
ନାଇଁ, ତା ଭିତରେ ଯିବାକୁ ରାସ୍ତା ନାହିଁ।
ତ ଏଇ ସବୁ ଏମିତି ସବୁ ଖାଲ ଅଛି।
ରାସ୍ତା ଏଠି ପୁରା ଖାଲ ହେଇଯାଇଛି, ଯିବା
ଏମିତି ସବୁ ଖାଲ ଅଛି। ତ ଶାଢ଼ୀ ଦେଖିବାକୁ କହିବି, ଶାଢ଼ୀ ଦେଖିବାକୁ ଶାଢ଼ୀ ଦେଖିବାକୁ କହିବି।
ନାଇଁ, ଆ ଭିତରେ ଯାଇ ହବନି। ରିସ୍କ ନବାନି।
ତ ଆସ।
ଚାଲ, ଚାଲ।
ତ ଗାଇସ୍, ଆଡ଼ିକି ଆସ, ଆଡ଼ିକି ଆସ ଗାଇସ୍, ଆଡ଼ିକି ଆସ।
ଛାଡ଼ିକି ଚାଲ, ନହେଲେ ଛାଡ଼ିକି ଚାଲ।
ଏ ବୋଉଲୋ, କଣ ସେ?
ରୁହ ରୁହ, କେହି ଯାଉନି, କେହି ଯାଉନି, କେହି ଯାଉନି, କେହି ଯାଉନି, କେହି ଯାଉନି। କିଏ ଅଛି?
ଏ ବୋଉ।
ସେ ଗୁମ୍ଫା ଭିତରେ କଣ ସାଉଣ୍ଡ ହେଲା?
ଗୁମ୍ଫା ତ କଣ?
କି ସେ?
ଏ ଭାଇ, କଣ ହେଲା ଭାଇ? ଏ ଭାଇ, ଏ ରଣ୍ଡ ଭାଇ, ଏ ପାଣି ଆଣ, ଏ ପାଣି ଆଣ, ଏ ପାଣି ଆଣ, ଏ ଟର୍ଚ, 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 ଟର୍ଚ।
ଟିକେ ପାଣି ଅଛି, ଟିକେ ପାଣି ଅଛି, ଆଣେ।
ଟିକେ ପାଣି ଅଛି।
ଏ।
ରହ, ସେମିତି ହନି, ସେମିତି ହନି, ରହ।
ର ର, ଭୟ କରନା, ଭୟ କରନା, ଭୟ କରନା।
ତ ଗାଇସ୍, ଗତ ବହୁତ ସାଉଣ୍ଡ ହଉଛି ଗାଇସ୍।
ଭାଇ, କିଏ ଅଛି? ଲାଇଟ୍ ପକେଇଲେ ସେଠି କିଏ ଅଛି?
ତ ରହ ରହ, ଆମ ଭାଇ କ୍ୟାମେରା ଉଠେଇବା।
ଭାଇ କୁମାର ଉଠେଇ ଦିଅ।
ଆଗ ପାଣି ପକେଇ ଉଠାଅ।
ପବନ, ପବନ ଦେ, ପବନ ଦେ, ପବନ ଦେ। କଣ ହେଲା?
କଣ ହେଲା କିରେ? କଣ ଦେଖିଲୁ?
କଣ ହେଲା? କଣ ହେଲା?
କଣ ହେଲା? ଭିଡିଓ କଣ୍ଟିନ୍ୟୁ ଅଛି, କଣ ହେଲା?
କଣ ହେଲା? କଣ ହେଲା? କଣ ହେଲା?
କୋଉଠି?
ଉଠି ସାରି ଚାଲ, ତୁ ଉଠି ସାରି ଚାଲ, ସାରି ଚାଲ, ସାରି ଚାଲ, ସାରି ଚାଲ।
ସାରି ଚାଲ।
କଣ ହେଲା? କଣ ହେଲା କହିଲୁ? କଣ ହେଲା କହିଲୁ?
ଜୋରେ ସେ ପବନ ଭଳିଆ ମାଡ଼ ହେଲା।
କଣଟା?
କଣ ଗୋଟେ କଣ ଦେଖିଲୁ ନା କଣ?
ସାଉଣ୍ଡ ତମେ ଦୌଡ଼ି
ଜଙ୍ଗଲ ଭିତରେ ଆସରି, ଜଙ୍ଗଲ ଭିତରେ ଆସରି।
କଣ ଗୋଟେ କଣ ଦେଖିଲୁ ନା କଣ? ମୁଁ କଣ ଦେଖିଲୁ?
ନା, ସେ ମାନେ ଜୋରେ ସେ ପୁରା ଜୋରେ ମାଡ଼ ହେଲା, ଛାତିରେ କିନା ଜୋରେ ସେ ମାଡ଼ ହେଲା।
କିଛି ହେଇନି ତ? କିଛି ହେଇନି ତ? ଜଣା ପଡୁନି ତ କିଛି? ତ କିଛି ତ ଆଉ କିଛି ଆଉ
କେମିତି କେମିତି କୋଉଠି କେମିତି କଣ କହ।
ଜଣା ପଡ଼ିଲା କହିଲୁ?
କଣ ହେଲା କହିଲୁ?
ସାଉଣ୍ଡ ହେଲା, ତମେ ଦୌଡ଼ି ପଳେଇ ଆସିଲ, ମତେ ହଠାତ୍ ଆସି ଜୋରେ ମାଡ଼ ହେଲା, ମାନେ ପବନ ହେଲା ଜୋରେ ଜୋରେ, ସେ ମାଡ଼ ହେଇଗଲା। ପଳେଇବା ଚାଲ ଏଇ ଜାଗାରୁ।
ର, ପଳେଇବା କଣ? ଆମକୁ ଆସ, ଲାଇଟ୍ ପକା, ଲାଇଟ୍ ପକା, ଲାଇଟ୍ ପକା। କିଏ ଅଛି? ତା ପାଖକୁ ଚାଲ ଯା, ଲାଇଟ୍ ପକା ନା ତୁ ଆ ପକା ନା। ହନୁମାନ, ହନୁମାନ ଆସ।
ମୁଁ ରାଜେଶ ଭାଇ କହୁଛୁ, ତ ଧରିକି ଏ ଅଭିଷେକ, ତାକୁ ଧରିକି ଆସ। ଏ।
ନହେଲେ ପଳେଇବା।
କ୍ୟାମେରା।
ତମେ ପଛେ ଯାଅ, ଆଗେ ତମେ ପଛେ ଯାଅ ତମର, ଚାଲ।
କଣ ସାଉଣ୍ଡ ହେଲା ଗାଇସ୍?
ଏଇ ଜାଗାରେ ପ୍ରପର ସାଉଣ୍ଡ ଆସିଲା ନା?
କଣ ସାଉଣ୍ଡ ହେଲା?
କିଏ ଅଛି ସେଠି?
ସେଠି କିଏ?
କିଏ ଅଛି କିରେ?
ଦେଖନ୍ତୁ।
କିଏ ସେଠି?
କିଏ କିରେ?
ଆମେ ତମର କିଛି କ୍ଷତି କରିବୁନି, କିଏ ଆସନ୍ତୁ।
ଚାଲ ପଳେଇବା ଏଠୁ, ଚାଲ।
ରହ ଟିକେ ରହ, ମୁଁ ଅଛି, ହନୁମାନ ମନ୍ତ୍ର ଅଛି।
ଭୟ ଲାଗିଲାଣି, ମୋ ଛାତି ମାନେ ଥରିଲାଣି ଜୋରେ।
କିଏ ସେ? ସାଉଣ୍ଡ ହେଲା, ଶୁଣୁ, କିଏ ସାଉଣ୍ଡ ଶୁଣ।
ର ର ର।
କିଏ ସେ?
ସାଉଣ୍ଡ ହଉଛି କଣ?
ପାଟି ସାଇଲେଣ୍ଟ ହେଲେ ସାଉଣ୍ଡ ଶୁଣ।
ର ର ର ର ର ର, ସାଉଣ୍ଡ ହେଲା କଣ? ର ର, ଶୁଣ, ସାଉଣ୍ଡ କ୍ୟାପଚର କର, ସାଉଣ୍ଡ କ୍ୟାପଚର କର। ଆ ଆ, ଆସେ ଆସେ ଆ।
ନାଇଁ ପିଣ୍ଟୁ, ଚାଲ ପଳେଇବା ଏଠୁ।
ରହିଯା, ରହିଯା, ରୁହ, କିଏ ଭୟ କରନି, ଭୟ କରନି ଭାଇରେ, ଭୟ କରନି, ଭୟ କରନି, ରୁହ।
ର ର ର।
ରୁହ ରୁହ, ଭୟ କରନି। କିଏ ସେ ଏଠି? କିଏ ସେ?
ଏ ହେ, ହନୁମାନ ଚାଳିଶା ବୋଲିଆ, ହନୁମାନ ଚାଳିଶା ବୋଲ। ଏ ରାଜୁ ଭାଇ, ହନୁମାନ ଚାଳିଶା ବୋଲ। ବହୁତ ଭୟ ଲାଗିଲାଣି।
ରୁହ, କିଏ ସେ ଏଠି? କିଏ ସେ? ରୁହ।
ସେ ଗୁମ୍ଫା ଭିତରେ ଗାଇସ୍ କଣ ଗୋଟେ ଅଛି ଗାଇସ୍।
ଦେଖନ୍ତୁ, ଦେଖନ୍ତୁ। କିଏ ସେ?
ସେ ଗୁମ୍ଫା ଭିତରେ କଣ ଗୋଟେ ଅଛି ଗାଇସ୍।
ଆସେ।
କଣ ଅଛି କେଜାଣି?
ଆ ଆସେ, ଆ।
ଆଲୋ, ଆ।
ଆସେ ଆ, ତୋର କେତେ କାଢା ଆମେ ଦେଖିବୁ, ଆସେ ଆ।
ଏଇରେ କି ଖତରା ଜାଗାରେ ଆସି ଆଜି ରିକ୍ସ ନେଲେ।
ତ ଗାଇସ୍
ମନା କରୁଛି ରିକ୍ସ ନବାନି।
କଣ କରେ ଲୋକଟେ ଏକ୍ସପିରିଏନ୍ସ ତମ ଶିର।
ସେମିତି ହବନି, ରହ।
କିଛି ହବନି।
ନଣ୍ଡୁ।
ରହ, ରହ, କିଛି ହବନି।
ନଣ୍ଡୁ, କଣ ତୁ ବେଶ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ମେଡିକାଲ ଯା ନହେଲେ।
ମେଡିକାଲ ଯିବା, ମେଡିକାଲ ଯିବା। ଏ ପାଖରେ କହୁଛି ମେଡିକାଲ ଅଛି, ଗୁଗଲ ଆକୁ ଗଲୁ। ଏ ମ୍ୟାପ୍ ମାଇଲୁ, ମ୍ୟାପ୍ ମାଇଲୁ, ମ୍ୟାପ୍ ମାଇଲୁ, ଗୁଗଲରେ କଣ ଅଛି ମାଇଲୁ, ମ୍ୟାପ୍ ମାଇଲୁ, ଏ ପାଖରେ କଣ ମେଡିକାଲ ଅଛି। ଗିଟଲା ଗାଇଛି, ମୁଁ ଯେମିତି କହୁଥିଲି ସେପଟୁ କିଛି ବରଗଛ ସାଉଣ୍ଡ ଆସିଲା, ତ ଏପଟେ ଏସବୁ ଭାଟି ତଳୁ ଯୋଉ ମୁଁ କହୁଥିଲି କି ଯୋଉ ଭାଟି ତଳୁ ସବୁ ଏଇ ସବୁ ଆସିଲା।
କୋଉ ମେଡିକାଲ ପଡିବ ପାଖରେ?
ମୁଁ କହିପାରିବିନି ତ, ସର୍ଚ୍ଚ କରୁନୁ ଗୁଗଲରେ।
ରହ, ଏଠି କିଏ ଅଛି ଆଗ ଦେଖ, ସେ ମେଡିକାଲ ସେ ଦେଖୁ ତୁ।
ଅଛି ଆଗ ଦେଖ। ରହ, ଆମେ ଦେଖିବା, ତୁ ମେଡିକାଲ ଯିବା, ତୋର କିଛି ହବନି, ରହ, କିଛି ହବନି, ରହ।
ନହେଲେ ଆମର ଏଠି କିଛି ଚିହ୍ନା ପରିଚୟ, ତାକୁ ଫୋନ କର।
କିଛି ହବନି, ରହ, ତୁ କିଛି ହବନି, ଆସ। ଏ ପଳେଇବା ଏଠୁ, ଆଉ ରହିବାନି ଏଠି। ଏ ରାଜେଶ ଭାଇ, ଆ ପଳେଇବା ଏଠୁ, ପଳେଇବା ଏଠୁ।
ଭାଇ, ଏଇଠୁ 20 3-4 କିଲୋମିଟର ପରେ ଅଛି।
ପଳେଇବା ଏଠୁ, ପଳେଇବା ଏଠୁ। ତ ଗାଇସ୍ ସେଠି ପଳେଇବା ଏଠୁ ଆମେ। ତ ଆସ ଆସ, ଆମେ ପଳେଇବା ଏଠୁ, ଆଉ ରହିବାନି। ତ ଲିଟରାଲି ଗାଇସ୍ ଇଏ କରିଦେଇ ଶୁଣିବା ଗାଇସ୍, ବହୁତ ସାଉଣ୍ଡ ହଉଛି, ବହୁତ ଜୋର ସାଉଣ୍ଡ ହଉଛି।
ନଣ୍ଡୁ, ତମର କିଛି ହେଇନି ତ?
ତ କିଛି ଆଉ ଲାଗୁନି ତ?
ଛାତି ଖାଲି କଣ?
ଭାଇରେ, କାଇଁ ଏତେ ରିକ୍ସ ନବା କହିଲୁ?
ହଁ ବାସ୍।
ଭୟ କରନି, ପେସେନ୍ସ ରଖ।
ହଁ, ଚଳିବ, କିଛି ଅସୁବିଧା ନାହିଁ, ଚଳିବ।
ପବନ ଭଳିଆ ହେଲା, ଡାଙ୍ଗ ନାସି ମାଡ଼।
ଚଳିବ, କିଛି ଅସୁବିଧା ନାହିଁ, ଚଳିବ ଚାଲ, କିଛି ଅସୁବିଧା ନାହିଁ।
ଆସ, କିଛି ହେଇନି ତ ତୋର?
ନାଇଁ କିଛି।
ଆସ।
ଭୟ ଲାଗୁଛି।
ଏଠି କଣ?
ଘରଟା ଯାଇଛି ଯୋଉ ଭାଟି ଲୋକ ସବୁ ଏଠି ରହୁଥିଲେ।
ଏଠି ଯୋଉ ଘର ସେ ଦେଖନ୍ତୁ।
ହଇରାଣ କରିବାରୁ ଆଉ ରହିବାକୁ
ଗାଇସ୍।
ଏଠି ବି କିଏ ଆଉ ରହୁନାହାନ୍ତି, ତାଲା ପଡ଼ିଛି, ଦେଖନ୍ତୁ, ଦେଖନ୍ତୁ, ତାଲା ପଡ଼ିଛି, ଯୋଉ କ୍ୟାମେରା ଲାଇଟ୍ ତାଲା ପଡ଼ିଛି।
ତ ଘର ଭିତରେ କଣ ଅଛି କି ଦେଖିବା?
ନା।
ନାଇଁ ପିଣ୍ଟୁ, ସାଡେ ଯା ନା।
ନା, ଯା ନା।
ଦେଖିବା, ଆସ।
ସମସ୍ତ ଅଛି, କିଛି ହବନି।
ଆସ, ଦେଖିବା, ଆସ।
ଦେଖନ୍ତୁ, ଲୋକ କାମ କରୁଥିଲେ, ସବୁ ଜିନିଷ ଅଛି।
ସବୁ ଦେଖନ୍ତୁ ସବୁ ଏ ସବୁ କାମ ଜିନିଷ ସବୁ।
ଲୋକ କାମ କରୁଥିଲେ।
ସରଞ୍ଜାମ ଅଛି, ଛାଡ଼ି ଦେଇକି ଯାଇଛନ୍ତି, ଏତେ ହଇରାଣ କରିଥିବାରୁ ତ।
ଆସ।
ବହୁତ ଦିନର ରହିକି ଜଣା ପଡ଼ିଯାଉଛି, ବହୁତ ଦିନର ଇଏ।
ତ ବହୁତ ହଇରାଣ କଲା। ତ ଏପଟେ ଗାଇସ୍ ଦେଖିବା। ତ ଆସ ଆସ ଆସ, ପଳେଇବା ନା।
ଏପଟେ ଏପଟେ, ଏଇ ଧରିଥିଲି, କିଏ ସେ? କିଏ ସେ? ଦେଖେ, ଏପଟେ ଏପଟେ।
ଅଫିସ ବୋଧେ।
ଚେୟାର ଫେୟାର ସବୁ ଭାଙ୍ଗି ଭାଙ୍ଗି ପଡିଛି।
ଏଇଟା ଦେଖି ଭାଇ, ଏଇଟା ଖତରା ଜାଗା।
ଆସ ଗାଇସ୍, ଆସ ଆସ। ଇଏ ଗାଇସ୍ ଦେଖନ୍ତୁ, ଏମିତି ଆଉ ବେଲ ଗଛ ଗାଇସ୍, ବେଲ ଗଛରେ ମୁଁ ଶୁଣିଛି କିଛି ଭୂତ ବି ରୁହନ୍ତି ବେଲ ଗଛରେ। ତ ଗାଇସ୍ ମୁଁ ଏବେ ଚେଷ୍ଟା କରିବି ଆସିବାକୁ ଆଡ଼ିକି। ତ ଲିଟରାଲି ବହୁତ ସାଉଣ୍ଡ ହଉଛି ଗାଇସ୍।
ନଡ଼ିଆ ଗଛ। ଗୋଟେ ଫାର୍ମ ହାଉସ ଭଳିଆ ହେଇଛି ଯେ, କିନ୍ତୁ କଣ କରିବା?
ଗାଇସ୍, ମୁଁ କହୁଛି ସାଉଣ୍ଡ ଟିକେ କ୍ୟାପଚର କର, କ୍ୟାମେରା ସାଉଣ୍ଡ କ୍ୟାପଚର କରେ, ମୁଁ କହୁଛି ତତେ, ହେଲା ଆସ।
କଣ ଧଳା ଧଳା କଲା କିରେ?
କୋଉଠି?
ତ ଗାଇସ୍ ଏଠି କ'ଣ ଗୋଟେ ଗଲା ଭଳିଆ ଲାଗିଲା, ତ କିଛି ସାଉଣ୍ଡ ବି ହେଲା ଭଳିଆ ଲାଗିଲା, କ'ଣ ଗୋଟେ ଉଡ଼ି ଗଲା ଭଳିଆ ଲାଗିଲା ଗାଇସ୍। ତ ଏମିତି କିଛି ଖତରନାକ ଜାଗା ଏସବୁ ଅଛି। ତ ଏମିତି ସବୁ ଖତରନାକ। ଏ ବୋଉ ର, ଏ ର, ଏ ର, ଯାଅ ର, ର ର ର ର ର ର।
ଘର ତାଲା ହଲୁଛି କଣ? ହେଇ, ତାଲା ହଲୁଛି।
କିଏ ସେଠି ଅଛି? ଆସ।
ର ର।
ଯା, ର, ର।
ର, ଯିବା ର।
ହଁ, ଯା, ଆମର ଜିନିଷ ଅଛି ଆମ ପାଖରେ।
ଯିବା, ର ର, ଯିବା, ର, ଯିବା, ର।
ଏ ତାଲା ହଲୁଛି କଣ?
ଆଗରେ ଆସେ ମୋ ସାଙ୍ଗରେ।
ଜୟ ହନୁମାନ ଜ୍ଞାନ ଗୁରୁ
ପିଣ୍ଟୁ, ଦେଖିକି।
ଦେଖି ଆସ। ଏ କଣ ହଲୁଛି ଏପର୍ଯ୍ୟନ୍ତ?
ଏ ତାଲା ହଲୁଛି, ଏପର୍ଯ୍ୟନ୍ତ ବି ହଲୁଛି।
ଭାଇ, କି ହାତ ତାଲା ହାତ ମାନେ, ତାଲା ହାତ ମାନେ।
ତାଲା ଜମର ହାତ ମାନେ।
ଭାଇ ରେ, ଏତେ କଥା।
ଗାଇସ୍, ଏଇଠି କଣ ଦେଖା ଲାଗୁଛି?
ଭାଇ, କିଏ ସେ ଚାଲିଗଲା? କିଏ ସେ? ଦେଖିଛି, ମୁଁ ଦେଖିଛି।
କିଏ ବେ?
ସେଇଠି ସେଇଠି, ମତେ ଲାଇଟ୍ ଦେ, ମତେ ଲାଇଟ୍ ଦେ। ଏଇଠି ଗଲା, ଏଇଠି ଗଲା, ଦେଖନ୍ତୁ ଏଇଠି।
ର ର।
ଏଇଠି ଗଲା।
ଭଙ୍ଗା ଘର, ଭଙ୍ଗା ଘର, ଭଙ୍ଗା ଘର।
ହାଡ ଯିବାନି।
ଭାଇ, ଖତରା ଘରଟେ ଅଛି ବେଳା ଭିତରେ।
ତାରି ଭିତରୁ।
ଭାଇରେ, କି ଜାଗାରେ!
ଭାଇ, ତାରି ଭିତରେ କଣ?
ଚାଲ ଭାଇ, ପଳେଇ, ଆଉ ରହିବାନି, ଚାଲ।
ଆଉ ରହିବା।
ପିଣ୍ଟୁ, ତୁ ମୋ କଥା ମାନେ।
ର ର ର, ତା ଭିତରେ କଣ ଗଲା ଭଳିଆ ଲାଗୁଛି, ର।
ପିଣ୍ଟୁ, ଯା, ନହେଲେ ମୋର ଯାହା ହେଲା ପୁଣି ଆଉ କାହାର କଣ ହବ, ଆସେ।
ଗାଇସ୍,
ହଁ, ଯିବା ଯିବା ଆରି।
ନାଇଁ, ନାଇଁ, ପଳେଆ, ପଳେଆ,
ରିକ୍ସ ନବାନି, ରିକ୍ସ ନବାନି, ଆମର ଭିଡିଓ ଦରକାର ନାହିଁ, ରିକ୍ସ ନବାନି।
କଣ ସାଉଣ୍ଡ ଦେଖିବା ଆମେ ଆଗର।
ଘରେ କଣ?
କଣ ସାଉଣ୍ଡ?
କିଏ ସେ?
ତାଲା ତ କଣ ହଲିଲା?
ର ର। ର ର, ଯିବନି, ପାଖକୁ ଯିବନି, ପାଖକୁ ଯିବନି।
କିଏ ଅଛି?
ଦୂର ଦୂର ଦେଖ।
ହଉ ଗାଇସ୍।
କିଏ ସେ?
ଗଲା ବୋଧେ ସେଇପଟେ।
ସେ ଗଲା ଯେ, କିନ୍ତୁ ଆଉ ଗୋଟେ
ଗଲା, ସେ ସେଇ ପଟେ ଗଲା।
ପୁରା ଗଲା ବା।
ମୁଁ ଜାଣି ଭିଡିଓ ଦେଖିଲା, ଭିଡିଓ।
ଆମେ ଗୋଟେ ଥର ଆସିକି ଦେଖି ଦେଇଥିଲା ନା, ସେଥିପାଇଁ ସେ ପଳେଇଲା। ସେପଟୁ ଏପଟକୁ ସାଉଣ୍ଡ କରିକି ଗଲା। ତ ସେ ଆମକୁ କିଛି ସତର୍କ ଦେଇଗଲା ଯେ ତମେ ପଳେଇବ।
ପଳେଇବା।
ଚାଲ ପଳେଇବା।
କବାଟ ବାଟ ଦେଇ ଗଲାରୁ ସାଉଣ୍ଡ ହେଲା।
ତ ଏମିତି ଆମକୁ କିଛି ସାଉଣ୍ଡ, ସେ ଏମିତି ଆମକୁ କିଛି ସାଉଣ୍ଡ କଲା କି ତ ଆମକୁ ସେ ମାନେ ସତର୍କ ଦେଇ ଦେଇଗଲା ଯେ ତମେ ପଳାଅ, ତ ମୁଁ ଏବେ ବାହାରିବାକୁ ଚେଷ୍ଟା କରୁଛି। ତ ସେମିତି କିଛି ସାଉଣ୍ଡ ଦେଇ ଦେଇଗଲା ଆମକୁ।
ତାଲା ହଲେଇ ଗଲେ।
ତ ଏଇ ଘର କିଛି ଖତରା ବି ଅଛି। ଏପଟ କି ନା?
ପଳେଇବା ପିଣ୍ଟୁ, ଚାଲ ପଳେଇବା।
ଯିବା।
ପଳେଇବା ଏଇଠୁ। ଭିଡିଓ ଏଇଠି ଏଣ୍ଡ କରିଦେ, ପଳେଇବା ଏଇଠୁ। ସମସ୍ତେ ଭିଡିଓ ଏଣ୍ଡ କରିଦେ, ପଳେଇବା ପଳେଇବା, ଭିଡିଓ ଏଣ୍ଡ କରିଦେ।
ତ ଗାଇସ୍, ଆମେ ଏବେ ଏପଟୁ ବାହାରି ପଇଲୁ। ତ ଯେମିତି କି ଶୁଣୁଥିବେ।
ଆଡେ ଆସିକି, ଆଡେ ଆସିକି କର, ଆଡେ ଆସିକି କର।
ଆଡ଼େ ପଳେଇ ଆସ, ଆଡ଼େ ପଳେଇ ଆସ, ଠିକ।
ନାଇଁ, ତା ଜାଗାରୁ, ତା ଜାଗାରୁ ଆମେ ତାହେଲେ ଆମ ଜାଗାକୁ, ତା ଜାଗାକୁ ଚାଲିଛନ୍ତି।
ତା ଜାଗାରୁ ଏଠି ପଳେଇବା ହବ ଆଉ।
ମତେ ଭୟରେ ଥଣ୍ଡା ହେଇଗଲା।
ଗାଇସ୍, ତା ଜାଗାରୁ ଏଠି ପଳେଇବା ଆମେ। ଗାଇସ୍, ତା ଜାଗାରୁ
ଭାଇରେ, କି ଖତରା ଜାଗା, ଆଉ ଦିନେ ଆସେନି।
ଆଉ ଆସିବ।
ଆଉ ଆସୁନି ତ ଏଇତ ଦେଖିବୁ।
ବହୁତ ଭୟ ଲାଗିଲା।
ଆଉ ଯିବିନି ତୋ ସହିତ କୁଆଡ଼େ।
ମାନେ ଭଙ୍ଗା ଘର ଚାରିଆଡ଼େ ଅଛି, ଭଙ୍ଗା ଘର।
ଭାଇରେ ନଣ୍ଡୁ, ତୋର କିଛି ହେଇନି ତ? ଡରୁନି ତ?
ତ ଗାଇସ୍, ଆମେ ଏବେ କି ଯେମିତି ବି ଦେଖିଲୁ କି ଆମେ ସବୁ ବହୁତ ଖତରନାକ ଖତରନାକ ସବୁ ସାଉଣ୍ଡ ଶୁଣିଲୁ। ତ ଆମର ଦେଖୁଥିବେ, ଆମ ସନ୍ତୋଷ ଭାଇ ବି ବେହୋସ ବି ହେଇଗଲେ ଏମିତି ସାଉଣ୍ଡ ଶୁଣିକି। ମାନେ କ'ଣ ଗୋଟେ ବାହାରେ ସିଏ କହୁଛନ୍ତି, ମାନେ ମୁଁ ଲିଟରାଲି କହିବି ଗାଇସ୍, ଭାଇ, ଫିଲ୍ କ'ଣ ହେଲା କ'ଣ ତମେ ଯୋଉ ବେହୋସ ହେଇଗଲ?
ତମକୁ କେମିତି feel ହେଲା? Feel କେମିତି ହେଲା?
ଯେତେବେଳେ ଆମେ ସେ ଯୋଉ ଗୁମ୍ଫା ଦେଖୁଥିଲେ, ସେ ଟାଇମରେ ମାନେ ସେଠି ଯୋଉ ହଠାତ୍ ସାଉଣ୍ଡ ହେଲା, ତମେ ଯୋଉ ଦୌଡ଼ି ପଳେଇ ଆସିଲ, ମୁଁ ପଛେଇ ରହିଗଲି। ମତେ ଆସି ହଠାତ୍ ପବନ ହେଲେ ସେ ଜୋର ଆସି ଛାତିରେ ମୋତେ ଧକ୍କା ହେଇଗଲା।
ତ ମୁଁ ସେଇଟା
ପଡ଼ିଗଲି। ସେ ଟାଇମରେ ମୁଁ ନିଜେ ଜାଣିପାରିଲି, ମାନେ ମୋର କ'ଣ କିଏ ନା କ'ଣ ଆସି ମାଡ଼ ହେଲା, ମୁଁ ଜାଣିପାରିଲିନି।
ତ ମୁଁ ସେଇଟା ଗାଇସ୍ କି ମାନେ ଭାବୁଛି କି ଭାବୁଛି କି ସେ ଗାଇସ୍ ଆମକୁ ସେଠି ଗୋଟେ ଧକ୍କା ଦେଲା, ଆମ ଏଇ ସନ୍ତୋଷ ଭାଇ ଧକ୍କା ଦେଲା।
ମୁଁ ଜାଣିନି କେମିତି ଆଉ ଉଠିଲି ବି ଜାଣିପାରିଲିନି।
ତ ଧକ୍କା ଦେଇକି ସେ ଯେମିତି କହୁଛନ୍ତି ଶୁଣିଲେ, ଧକ୍କା ଦେଇକି ସେ ବେହୋସ ହେଇଗଲା। ତ ବେହୋସ ହେଲା ପରେ ସେ ଘରକୁ ଆସିଛି ବୋଧେ। ସେ ଘରକୁ ଆସିଛି, ସେ ତା ଘରକୁ ଯିବାକୁ ଚେଷ୍ଟା କରିଛି। ତ ଆମେ ସେ ଘର ସେଇ ଟାଇମରେ ବ୍ଲକ୍ କରିଦେଇଛୁ।
ସେଇ time ରେ ଆସିଛୁ।
ତ ସେଥିପାଇଁ ମାନେ ସେଇ ଟାଇମରେ ଆସିକି ସେଠି ବ୍ଲକ୍ କରୁଥିଲୁ। ତ ସେଇଥିପାଇଁ ସେ ମାନେ ସେ ଘରଟାକୁ ବାଡ଼େଇଲା, ବାଡ଼େଇକି ସାଉଣ୍ଡ କିଛି କଲା। ତ ସାଉଣ୍ଡ ଚାଲିକି ଗୋଟେ ଗଲା।
ଆମର ସେଇପଟେ ପଳେଇଲା।
ଚାଲିକି କୁଆଡ଼େ ଗଲା।
ଏଇପଟେ କୁଆଡ଼େ ପଳେଇଲା।
ଏଇ ବାଟେ ଦେଖନ୍ତୁ, ଲାଇଟଟା କିଏ ପକା ସେଇଠି କରୁଛ, ସେଇପଟ ସାଇଡ୍। ଏଇ ଘରୁ ବାହାରିଲା, ଏଇ ସେଇପଟେ ଚାଲିଲା।
ଭଙ୍ଗା ଘରଟା ସେଠି ଅଛି, ସେଇଠିକି ଯାଇଛି।
ସେ
ଦେଖନ୍ତୁ, ଜୁମ୍ କରି ଦେଖ, ଜୁମ୍ କରୁଛି, ଦେଖନ୍ତୁ, ସେଇ ଘର ବାଲା ସେଇଠି ହେଲା।
ତ ମୁଁ ଏମିତି କ୍ୟାମେରାମ୍ୟାନ୍ କହିବି, ଆମେ ଏବେ ଗାଇସ୍ ଏଠି ଖତରନାକ ସାଉଣ୍ଡ ହେଲା।
ଚାଲ ପଳେଇବା ଗାଇଜ ଭାଇ, ଆଉ ନାହିଁ, ଚାଲ ପଳେଇବା, ଯେତିକି ଗାଇଜ ହେଇଗଲେ ହେଇଗଲେ।
ଚେଷ୍ଟା କରିବୁ। ତ ମୁଁ ଏମିତି ଆଉ ମୁଁ ଏବେ ମାନେ ପ୍ରଶାସନ କି ମାନେ କିଛି ମାନେ ସରକାରୀ ଆକୁ କିଛି କହିବି କି ତ ଏ ଜାଗାକୁ କିଛି ଗୋଟେ ଭଲ ଜାଗାରେ ପରିଣତ କରନ୍ତୁ କି କିଛି ପାର୍କ କରିଦିଅନ୍ତୁ। ତ କିଛି କ'ଣ ଗୋଟେ କରିବାକୁ ଚେଷ୍ଟା କରିବି, ମାନେ ଆକୁ ଚେଷ୍ଟା କରିବାକୁ କହିବି। ତ ଏମିତି କିଛି ମୁଁ ମାନେ କହିବି କି ତ ଏମିତି ଜାଗାକୁ, ଏମିତି ପ୍ଲେସ୍କୁ ତ ହଣ୍ଟେଡ଼ କରି ପକେଇବାକୁ କିଛି ନାହିଁ।
ଏରିଆ।
ହଣ୍ଟେଡ଼ କରି ପକେଇବା ବି ଦରକାର ନାହିଁ। ତ ମୁଁ ପ୍ରଶାସନକୁ କହିବି କି ଏଇ ଯେଉଁ ଆମର ଏଇ ଗାଁ ପାଖ ଲୋକଙ୍କୁ କିଛି କହିବି, ତ କିଛି ଏଇ ଯେଉଁ ଆମର ପ୍ରଶାସନ ସରପଞ୍ଚ ଫରପଞ୍ଚ ସବୁ ଅଛନ୍ତି, ଏମାନଙ୍କୁ କିଛି ମୁଁ ଦୟାକରି କହିବି କି ତ ଏଇ ଜାଗାକୁ କିଛି ବନାଇ ଦିଅନ୍ତୁ। ତ ନ ବନେଇଲେ ଏଇ ଜାଗାରେ ବହୁତ ଆହୁରି ବି ଆଗକୁ ଆଗକୁ ବହୁତ ହଣ୍ଟେଡ଼ ହେବ ଏଇ ଜାଗା। ତ ଯେ ଏତିକିରେ ତ ଏତେ ମାନେ ହଣ୍ଟେଡ଼ ଆସୁଛି, ତ ଆହୁରି ଆଗକୁ ବି ଆହୁରି ହଣ୍ଟେଡ଼ ହେଇପାରେ। ତ ସେଇଟା ମୁଁ କହିପାରିବିନି। ତ ରାସ୍ତାରେ ବି ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, ଶହ ଶହ।
ଏଇଠି ରୋଡଟା ଅଛି, ଏଇଠି ରୋଡ ଅଛି, ଦେଖନ୍ତୁ।
ତ ରୋଡଟା ଏଇଠି ଆମର ଖତରନାକ, ମାନେ ବର୍ତ୍ତମାନ ସୁଦ୍ଧା ବି ମାନେ 12ଟା ସାଢେ ମାନେ ଗୋଟେ ରାତି ହେଇଯିବଣି।
ରୋଡ ତାଠରେ। ହଁ, ତ 12ଟା ରାତି ହେଲାଣି, ଆଉ କିଛି ଗୋଟେ ହେଇଯିବଣି, 12ଟା ରାତି।
ତ ଏ ମାନେ ଏମିତି ଗାଁ ଲୋକ କହୁଥିଲେ କି ଏ ଜାଗା, ଏ ରାସ୍ତାରେ ବି ସନ୍ଧ୍ୟା 9ଟା ହେଇଗଲେ ତ 8ଟା ହେଇଗଲେ ଏପଟେ ଲୋକ ଟୋଟାଲି ଯିବା ଆସିବା ହିଁ କରନ୍ତିନି। ତ ଏମିତି ଏକ ହଣ୍ଟେଡ଼ ପ୍ଲେସ୍ ଲୋକ କୁହନ୍ତି। ତ ଆଗରେ କ'ଣ ଏମିତି କ୍ରସ୍ କରିଦିଏ। ମୁଁ ଶୁଣିଛି କି ମାନେ ଶୁଣିଛି କିଛି ଲୋକଙ୍କୁ ମାନେ ଏମିତି ମାନେ ଭେଟଣା ହୁଏ ଇଏ। ତ ଭେଟଣା ହେଲା ପରେ ବି ସେ ମାନେ ଲୋକ ସବୁ ରକ୍ତ ବାନ୍ତି ହେଇକି ମରିଯାଆନ୍ତି। ତ ଏମିତି ମୁଁ ସେଥିପାଇଁ ପ୍ରଶାସନକୁ
ସେତିକ ଭୟ ଲାଗିଲାଣି।
ଚାଲ ଯିବା।
ହଁ, ଯିବା ଯିବା ଯିବା। ତ ଏମିତି ମୁଁ ସେ ପ୍ରଶାସନକୁ କିଛି କହିବି କି ଏମିତି ଜାଗାକୁ କିଛି ବନେଇ ଦିଅନ୍ତୁ, ପାର୍କ ବନେଇ ଦିଅନ୍ତୁ। ରଖୁଛି।
ଭାଇ, ଫେଣି ଖତରା ସାଉଣ୍ଡ ହେଲାଣି।